My dear students, welcome to my tutorial. ପିଲାମାନେ, ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ପିଲାଙ୍କର ଗଣିତ, ଯେଉଁଟାକି ଆମର ପଢ଼ା ହେଇଥିଲା ଫ୍ୟାକ୍ଟରାଇଜେସନର ଏକ୍ଜାମ୍ପଲ୍ ସରିଥିଲା। ଆଜି ଆମେ ତାର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତା ପୂର୍ବରୁ ସମସ୍ତେ ମନେ ରଖ, ଯଦି ପୂର୍ବ କ୍ଲାସ୍ କରିନା, ମନେକରି ପୂର୍ବ କ୍ଲାସ୍ କର, ତାପରେ ଯାଇ ସେକେଣ୍ଡ ପାର୍ଟ ଟୁଟା କରିବ। ପିଲାମାନେ ଦେଖ, ଦେଇଛି ଉତ୍ପାଦକରେ ବିଶ୍ଳେଷଣ କର। ଅନୁଶୀଳନୀ 4ରେ 1 ନମ୍ବରଟା ଦେଖ। 1 ନମ୍ବରଟା ଦେଖ, କ'ଣ ଦେଇଛି ନା ଦେଇଛି 12x plus 36y, 12x plus 36, okay, 12x plus 36। ତାହେଲେ ଫ୍ୟାକ୍ଟର ବାହାର କରିବାକୁ ହେଲେ ତୁମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା ପ୍ରଥମେ ମୌଳିକ ସଂଖ୍ୟା ଦେଖିବାକୁ ପଡ଼ିବ। ମୌଳିକ ସଂଖ୍ୟା କାହାକୁ କୁହାଯାଏ ନା ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟ ଥିବ ତାକୁ ଆମେ କ'ଣ କହିବା ନା ମୌଳିକ ସଂଖ୍ୟା। ଯୌଗିକ ସଂଖ୍ୟା କାହାକୁ କହିବା ନା ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟ ଥିବ ତାକୁ ଆମେ ଯୌଗିକ ସଂଖ୍ୟା କହିବା। ତାହେଲେ ଫାଷ୍ଟ ଆମେ କ'ଣ ଦେଖିବା ନା ପ୍ରଥମେ ଦେଖିବା ଗୋଟେ ସଂଖ୍ୟାର ମୌଳିକ ଗୁଣନୀୟ କେତେଟା ଅଛି। ଦେଖ ହେଲା, ତାହେଲେ 2 ହେଉଛି ଗୋଟେ ମୌଳିକ ଗୁଣନୀୟ, ତାହେଲେ 2 ଦୁଗୁଣେ 4, 3 କେତେ ନା 12 ହେଲା, 12 ହେଇଗଲା ସଂଖ୍ୟାଟା, ଇଣ୍ଟୁ କେତେ ନା ଏକ୍ସ ପ୍ଲସ୍। ସେମିତି ଦେଖିବା 36ର ମୌଳିକ ଗୁଣନୀୟ କେତେ ନା 2 ଦୁଗୁଣେ 4 ହେଲା, 4 ଗୁଣନ 3 ଗୁଣନ କେତେ ନା 3। ଦେଖ 2 ଦୁଗୁଣେ 4, 4 3 12, 12 3 କେତେ ନା 36। ଓକେ, ତାହେଲେ ବର୍ତ୍ତମାନ ଦେଖିବାର ଏଲସିଏମ୍ ଭଳିଆ ନେବା କେମିତି ନା ଦେଖ ମୌଳିକ ଗୁଣନୀୟ କମନ୍ କେତେଟା ଅଛି ବା ସାଧାରଣ କେତେଟା ଅଛି ଦେଖିବା। ଏଠି 2 2 ଅଛି, ଏଠି ବି 2 2 ଅଛି, ତାହେଲେ ମୁଁ ନେଇଯିବି କ'ଣ ନା 2 ଗୁଣନ 2। ଏଠି ଗୋଟେ 3 ଅଛି, ଦେଖ ଇଏ 2ଟା 2 ପଳେଇଲା, ଇଏ 3 ପଳେଇଲା, ଏପଟେ ସେମିତି 2ଟା 2 ପଳେଇଲା, ଏଠି ସେମିତି 3ଟା ପଳେଇଲା, ରହିଲା କେତେ ନା 3। ଓକେ, ତାହେଲେ ବର୍ତ୍ତମାନ ଦେଖ ଏଥିରୁ କ'ଣ କ'ଣ ରହିଲା ଆଉ। ଦେଖ ଏପଟେ ଏକ୍ସ ରହିଲା ପ୍ଲସ୍ ଏପଟେ ଅଲରେଡ଼ି 3ଟା ପଳେଇଛି, ରହିଛି କ'ଣ ନା 3 ରହିଲା। ତାହେଲେ ଆନ୍ସର୍ କ'ଣ ହେବ ନା 2 ଦୁଗୁଣେ 4, 4 3 କେତେ ନା 12, 12 whole into x plus 3। Okay, ତାହେଲେ କ'ଣ ହେବ ଦେଖ ନା 12 ହେଉଛି ୟାର ଗୋଟେ ଫ୍ୟାକ୍ଟର ବା ଗୋଟେ ଉତ୍ପାଦକ, ଏକ୍ସ ପ୍ଲସ୍ 3 ୟାର ବି ଗୋଟେ ଉତ୍ପାଦକ, ତାହେଲେ ଦୁଇଟି ଉତ୍ପାଦକ, ଗୋଟେ ହେଉଛି 12 ଆଉ ଗୋଟେ ହେଉଛି ଏକ୍ସ ପ୍ଲସ୍ 3। ସେଇଭଳିଆ ଯଦି ଆମେ ନେକ୍ସଟ କୋଶ୍ଚିନ୍ଟା ଦେଖିବା 8a plus 4b, okay, 8a plus 4b, ଏ 2 ନମ୍ବରଟା ହେଲା 8a plus 4b। ଦେଖ ଯଦି ମୁଁ ଏଠି କମନ୍ ଦେଖ 2 ଗୁଣନ 2 ଗୁଣନ 2 ଇଣ୍ଟୁ ଏ ପ୍ଲସ୍ 2 ଗୁଣନ 2 ଗୁଣନ ବି। ଓକେ, ତାହେଲେ ଯଦି ମୁଁ 2 କମନ୍ ନେବି ତାହେଲେ ଏଠି ହେଇପାରିବ। ଯଦି ମୁଁ 2 କମନ୍ ନେବି, ଏପଟେ ବି 2 ଅଛି, ଏପଟେ ବି 2 ଅଛି, 2 ନେଲି, ଏପଟେ 2 ଅଛି, ଏପଟେ ବି 2 ଅଛି, ଆଉ ଗୋଟେ 2 ନେଲି, ଆଉ କିନ୍ତୁ ଏପଟେ ନାହିଁ, କିନ୍ତୁ ଏପଟେ ଅଛି। ବର୍ତ୍ତମାନ ଏପଟେ ଏ ଅଛି, ସେପଟେ ବି ଅଛି, ଆଉ ନେଇପାରିବିନି, ତାହେଲେ ଯାହା ରହିଲା ମୁଁ ତାକୁ କମନ୍ ନେଇଯାଉଛି। କ'ଣ ହେବ ନା 2a plus କେତେ ନା ବି। ଓକେ, ତାପରେ ଲାଷ୍ଟ ଗୁଣିବ କ'ଣ ନା 2 ଦୁଗୁଣେ 4 ହୋଲ୍ ଇଣ୍ଟୁ କେତେ ନା 2a plus ବି। ଓକେ, ଏଇଟା ହେଉଛି କ'ଣ ଆନ୍ସର। ସେମିତି କହିପାରିବ 4 ହେଉଛି କ'ଣ ନା 8a plus 4bର ଗୋଟେ ଉତ୍ପାଦକ, 2a plus ବି ହେଉଛି କ'ଣ ନା 8a plus 4bର ଗୋଟେ ଉତ୍ପାଦକ। ସେଇଭଳି ଆମେ ଦେଖିବା 3 ନମ୍ବରଟା ନା 3 ନମ୍ବରଟା ଦେଇଛି କ'ଣ ନା 22y ଦେଇଛି। ଦେଖ 22 3 ନମ୍ବରଟା ହେଲା 22y plus minus 33z। ପିଲାମାନେ ଏଠି ଜିନିଷ ଗୋଟେ ଅଛି ଦେଖ, ଏଇ ଯେଉଁ 22 ଆଉ 33 କେଉଁ ପଣିକିଆରେ ଅଛି ନା ଦେଖିବା ଆଗେ କେଉଁ ପଣିକିଆରେ ଅଛି, 11 କେ ପଣିକିଆରେ ଅଛି। ତାହେଲେ କ'ଣ କରିବି ନା 2 ଗୁଣନ 11 ହେଇପାରିବ ଇଣ୍ଟୁ ୱାଇ ମାଇନସ୍ 3 ଗୁଣନ 11 ଇଣ୍ଟୁ ଜେଡ଼୍। ଓକେ, ଯଦି ମୁଁ ଏଠି 11 11 କମନ୍ ନେବି ତାହେଲେ କ'ଣ ହେବ ନା 11 ଯଦି କମନ୍ ନେବି ତାହେଲେ କ'ଣ 2y minus 3z। Okay, 11 whole into 2y minus 3z। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖ ଆମର 14 PQ plus 35 PQR। ହଉ ଦେଖ 4 ନମ୍ବର କ'ଣ ଅଛି ନା 14 PQ plus 35 PQR, 35 PQR। Okay, ତାହେଲେ ପିଲାମାନେ ଦେଖିବା ଏଠି ଆମର ମୌଳିକ ଗୁଣନୀୟ କିଏ କିଏ ଅଛି ନା ମୌଳିକ ଗୁଣନୀୟ ଦେଖ 2 ଗୁଣନ 7, ଇଏ ହେଉଛି ପି ଗୁଣନ କ୍ୟୁ ପ୍ଲସ୍ 35 ମାନେ କେତେ ନା 5 ଗୁଣନ କେତେ ନା 7, 5 ସତା 35 ଗୁଣନ ପି ଗୁଣନ କ୍ୟୁ ଗୁଣନ ଆର୍। ତାହେଲେ ଯଦି ମୁଁ କମନ୍ ନେବି ବା ସାଧାରଣ ନେବି, ଦେଖ ଏଠି ପିଲାମାନେ 7 ଅଛି, ଏଠି 7 ଅଛି, ତାହେଲେ 7 ଗଲା କମନ୍ ଗୁଣନ, ଏଠି ପି କ୍ୟୁ ଅଛି, ଏଠି ବି ସେ ପି କ୍ୟୁ ଅଛି, ତାହେଲେ 7 ପଳେଇଲା, ପି କ୍ୟୁ ପଳେଇଲା, ଏଠି 7 ପଳେଇଲା, ପି କ୍ୟୁ ପଳେଇଲା, ତାହେଲେ ପି ଗୁଣନ କ୍ୟୁ ପଳେଇଲା। ତାହେଲେ ଇଏ ସବୁ ଗଲା ପରେ ପିଲାମାନେ ରହୁଛି କ'ଣ କ'ଣ ଆଉ ନା ଦେଖ ଗଲା ପରେ ରହିଲା କେତେ ନା 2। ଓକେ, ପ୍ଲସ୍ କାରଣ ଏଥିରୁ ସବୁ ପଳେଇଛି ଆଉ କେବଳ 2 ବାକି ଅଛି, ପ୍ଲସ୍ ଏପଟେ 5 ଅଛି, ଏପଟେ ଆର୍ ଅଛି, ତାହେଲେ କେତେ ହେଲା? 5 ଆର୍। ତାହେଲେ 7 7 P Q whole into 2 plus 5 R. Okay, 7 P Q whole into 2 plus 5 R. ସେଇଭଳିଆ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା 10 ଏ ସ୍କୋୟାର ବି, 5 ନମ୍ବରଟା, 10 A square B plus 5 A ଦେଇଛି, 10 A square B plus 5 A। ତାହେଲେ ମୁଁ ଯଦି ମୌଳିକ ଗୁଣନୀୟ କରିବି, ତାହେଲେ 2 ଇଣ୍ଟୁ କେତେ ନା 5 ଗୁଣନ ଏ ଗୁଣନ ଏ ଗୁଣନ ବି। ଦେଖ, ଏ ସ୍କୋୟାର ଅଛି ମାନେ କେତେଟା ଏ? ଦୁଇଟା ଏ, ଗୋଟେ ସିଙ୍ଗଲ ବି ଅଛି, ପ୍ଲସ୍ ଏଠି 5 ଗୁଣନ ଏ। ଓକେ, ତାପରେ ଦେଖ ଏପଟେ କ'ଣ କମନ୍ ଅଛି। ଦେଖ, ଏଠି 5 ଅଛି, ଏଠି ଅଛି 5, ଏପଟେ ଏ ଅଛି, ଏପଟେ ଅଛି ଏ। ତାହେଲେ 5 ଗୁଣନ ଏ କମନ୍ ନେଇଗଲି, ତାହେଲେ ରହିଲା କ'ଣ? ଏଠି 2 ରହିଲା, ଆଉ କ'ଣ ରହିଲା? ଆଉ ଗୋଟେ ଏ ରହିଲା। ତାହେଲେ 2 ଇଣ୍ଟୁ ଏ ମାନେ 2 ଏ, ପ୍ଲସ୍ ଏପଟେ ସବୁ ପଳେଇଛି, ରହିଲା କ'ଣ? ଖାଲି 1। ଓକେ, ତାହେଲେ ହେବ କେତେ ନା 5 A whole into 2 A plus 1। ତାହେଲେ 5 A whole into 2 A plus 1। ସେଇଭଳିଆ ଦେଖ ଦେଇଛି 6 ନମ୍ବରଟା କ'ଣ ଦେଇଛି ଦେଖ, 6 ନମ୍ବରଟା ସେଇଭଳିଆ କୋଶ୍ଚିନ୍ ଦେଇଛି 15 ଏ ସ୍କୋୟାର ବି ସି। 6 ନମ୍ବରଟା ଦେଖ, 15 A square B C minus 10 A B square C minus 10 A B square C ଏତିକି ଦେଇଛି ହେଲା। ତାହେଲେ ଦେଖିବା ଆମେ ମୌଳିକ ଗୁଣନୀୟ କିଏ କିଏ ଅଛି। ଦେଖ ଏଠି, ଦେଖ ଯଦି 15 ଏ ସ୍କୋୟାର ବି ସି ନେଇଛି ତାହେଲେ କ'ଣ ହେବ କହିଲ ନା 3 ଇଣ୍ଟୁ 5 ଗୁଣନ ଏ ଗୁଣନ ଏ ଗୁଣନ ବି ଗୁଣନ ସି ମାଇନସ୍ 2 ଗୁଣନ 5 ଗୁଣନ ବି ଗୁଣନ ବି ଗୁଣନ ସି, ସରି ଏଠି ଏ ଅଛି, ଇଣ୍ଟୁ ଏ ଗୁଣନ ବି ଗୁଣନ ବି ଗୁଣନ ସି। ଓକେ, ଏତିକି। ତାହେଲେ ଦେଖ ଏଠି କ'ଣ ଅଛି ନା ଏପଟେ 5 ଅଛି, ଏପଟେ ବି 5 ଅଛି, ନେଲ ଗୋଟେ 5, ଏପଟେ ଏ ଅଛି, ଏପଟେ ବି ସେ ଅଛି, ତାହେଲେ ଏଠି ଗୋଟେ ଏ ନେଲ, ଗୁଣ ଏଠି ବି ଅଛି, ଏଠି ବି ବି ଅଛି, ଏଠି ଗୋଟେ ବି ନେଲ, ଏପଟେ ସି ଅଛି, ଏପଟେ ଗୋଟେ ସି ଅଛି, ତାହେଲେ ଗୋଟେ ସି ନେଲ। ତାହେଲେ ରହିଲା କ'ଣ କ'ଣ ଦେଖାଉ। ତାହେଲେ ଏପଟେ ରହିଲା 3 ଆଉ ଏ ରହିଲା, ମିଶିଲା କେତେ ହେଲା ନା ଗୁଣିଲେ କେତେ ହେବ ନା 3 ଏ। ଓକେ, ମାଇନସ୍ ଦେବ, ଏପଟେ 5 ପଳେଇଛି, ଏ ପଳେଇଛି, ବି ସି ପଳେଇଛି, ରହିଲା 2 ଅଛି, ଆଉ କ'ଣ ଅଛି ନା ବି ଅଛି, ତାହେଲେ କ'ଣ ହେଲା ନା 2 ବି। ତାହେଲେ ଆନ୍ସର୍ କ'ଣ ହେଲା ନା 5 A B C whole into 3 A minus 2 B. Okay, ଏଇଟା ହେଉଛି କ'ଣ ତାର ଆନ୍ସର୍। ତାହେଲେ ଏଇଟା ହେଉଛି 5 ଏ ବି ସି ହେଉଛି କ'ଣ ୟାର ଗୋଟେ ଉତ୍ପାଦକ, 3 ଏ ମାଇନସ୍ 2 ବି ମଧ୍ୟ ୟାର ଗୋଟେ ଉତ୍ପାଦକ। ତାହେଲେ ଏଇଭଳି ଭାବରେ କ'ଣ ଆମର ଉତ୍ପାଦକ ବାହାର କରିବା। ପିଲା ନେକ୍ସଟ କ୍ୱେଶ୍ଚିନ୍ ଆମର କଥା 7 ନମ୍ବରଟା ଦେଖ ନା 8 ଏ କ୍ୟୁ, 7 ନମ୍ବରଟା ଦେଖ ନା, 8 A Q plus 4 A square 2 A plus 4 A square plus 2 A. Okay, ତାହେଲେ ପିଲାମାନେ ଦେଖ, ଯଦି ଆମର ଏ କ୍ୟୁ ମାନେ କ'ଣ ତିନିଟା ଏର ଗୁଣଫଳ, ତାହେଲେ ଏ କ୍ୟୁ ମାନେ କ'ଣ ତିନିଟା ଏର ଗୁଣଫଳ। ଯଦି ମୁଁ ଏମିତି ନେଇ କରିପାରିବି ନା 2 into 2 into 2 into A into A into A plus 4 A plus କେତେ ନା 2 ଇଣ୍ଟୁ 2 ଗୁଣନ ଏ ଗୁଣନ ଏ, ତାହେଲେ ପ୍ଲସ୍ 2 ଇଣ୍ଟୁ ଏ। ଓକେ, ଯଦି ମୁଁ ଏଥିରୁ ଗୋଟେ 2 ନେବି, ଏଠୁ ଗୋଟେ 2 ନେବି, ଚଳିବ, ନେଇଗଲି, ଏଠି ଗୋଟେ 2, ଏଠି ଗୋଟେ 2 ନେଲି। ପିଲାମାନେ ଦେଖ, ଏଠି ଗୋଟେ 2 ନେଲି, ଏଠି ଗୋଟେ 2 ନେଲି, ଏଠି ଗୋଟେ 2 ନେଲି, ତାହେଲେ ଗୋଟେ 2 ନେଲି। ତାପରେ ଏଠି ଦୁଇଟା 2 ଅଛି, ଏଠି ଗୋଟେ 2 ଅଛି, ଏଠି 2 ନାହିଁ, ତାହେଲେ ମୁଁ ଆଉ ନେଇପାରିବି ନାହିଁ। ତାହେଲେ ଗୋଟେ କାମ କରିବା, ଏପଟେ ଦେଖିବା ଏ କେଉଁଠି ଅଛି, ଏଠି ଗୋଟେ ଏ ଅଛି, ଏଠି ଗୋଟେ ଏ ଅଛି, ଏଠି ଗୋଟେ ଏ ଅଛି। ଓକେ, ତାହେଲେ ମୁଁ ଗୋଟେ ଏ ବି ନେଇପାରିବି, ତା ବ୍ୟତୀତ ଆଉ ମୁଁ କିଛି ନେଇପାରିବି ନାହିଁ। ତାପରେ ବଳିଲା କ'ଣ କ'ଣ ଦେଖ ନା ଏତକ ବଳିଛି, 2 ଦୁଣେ 4, ଏଠି 4 ଏ ସ୍କୋୟାର ପ୍ଲସ୍ ଏଠି 2 ଏ ପ୍ଲସ୍ ଏଠି କିଛି ନାହିଁ ମାନେ 1। ଓକେ, ତାହେଲେ 2 A whole into 4 A square plus 2 A plus 1, ଏତିକି ହେଉଛି କ'ଣ ତାର ଆନ୍ସର। ସେମିତି ଦେଖ 8 ନମ୍ବରଟା ପିଲାମାନେ ଦେଖ, 30 A Q B Q C Q plus 25 A 5 B 3 C 6 minus 15 A 6 B 6 C 6। ଦେଖ 8 ନମ୍ବରଟା ଭଲ କୋଶ୍ଚିନ୍ଟା, 30 A Q B Q C Q, 30 A Q B Q ଏଠି କ'ଣ ଅଛି ନା C Q plus 25 A 5 B 3 C 6 minus 15 A 6 B 6 C 6। Okay, ଏତିକି ଅଛି। ତାପରେ ଦେଖିବା 30 ମାନେ କେତେ। ଦେଖ, 30 ମୌଳିକ ଗୁଣନୀୟକ ଦେଖିବା କିଏ କିଏ ଅଛି। ତାହେଲେ ପ୍ରଥମେ ପ୍ରଥମ ସଂଖ୍ୟାଟା ହେଉଛି ମୌଳିକ ସଂଖ୍ୟା କିଏ ନା 2। ତାହେଲେ 2 ଗୁଣନ କେତେ? 3। 2 3 କେତେ ନା 6। 6 ଗୁଣନ କେତେ ନା 5, 30 ହେଇଗଲା। ତାପରେ ପିଲାମାନେ ଏ କ୍ୟୁ ଗୁଣନ ବି କ୍ୟୁ ଗୁଣନ ସି କ୍ୟୁ ରଖ। ଆଉ A into A into B, C into A ସବୁ ତୁମେ ନିଜେ ଜାଣିବାକୁ ଚେଷ୍ଟା କର, ସବୁବେଳେ ଏମିତି କରନି, କାରଣ ଆଗରୁ ତୁମେ ବହୁତ ମ୍ୟାଥ୍ କରିସାରିଲଣି। ଏ କ୍ୟୁ ମାନେ କେତେ ନା ତିନିଟା ଏ ଥିବ। ବି କ୍ୟୁ ମାନେ କ'ଣ? ତିନିଟା ବିର ଗୁଣଫଳ। ସି କ୍ୟୁ ମାନେ କ'ଣ? ତିନିଟା ସିର ଗୁଣଫଳ। ଏ 25 ମାନେ କ'ଣ? 5 ଗୁଣନ 5, A 5 B 3 C 6। Okay, ତାହେଲେ ଏଇଟା ହେଉଛି କ'ଣ ସେକେଣ୍ଡ। ତାପରେ ଦେଖ, ତାପରେ କ'ଣ ଅଛି ଦେଖ, ମାଇନସ୍ 15 ଅଛି ମାନେ କ'ଣ? 3 ଗୁଣନ 5, A 6 B 6 C 6। Okay, ତାହେଲେ ବର୍ତ୍ତମାନ ସବୁଠି କମନ୍ କ'ଣ ଅଛି ଦେଖିଲ। ଏଠି 2 ଅଛି, ଏଠି 2 ନାହିଁ। ଓକେ, ଏଠି ପିଲାମାନେ ପ୍ଲସ୍, ଏଠି 2 ଅଛି, ଆଉ କେଉଁଠି 2 ନାହିଁ, ତାହେଲେ ହେଇପାରିବନି। ବର୍ତ୍ତମାନ ଏଠି 3 ଅଛି, ଏଠି 3 ନାହିଁ, ହେଇପାରିବନି। ବର୍ତ୍ତମାନ ଏଠି 5 ଅଛି, ଏଠି 5 ଅଛି, ଏଠି ବି 5 ଅଛି, ତାହେଲେ ଗୋଟେ 5 ମୁଁ ନେଇପାରିଲି। ଦେଖ ପିଲାମାନେ, ଏଠି ଏ କ୍ୟୁ ଅଛି, ଏଠି ଏ 5 ଅଛି, ଏଠି ଏ 6 ଅଛି। ତାହେଲେ ସବୁଠି କମ୍ କ'ଣଟା ଅଧିକଟା ଅଛି? ଏ ସବୁଠୁ କମ୍ଟା କ'ଣଟା ଅଛି ନା ଏ କ୍ୟୁ। କାରଣ ଏ କ୍ୟୁ ଅଛି ମାନେ ଏଠି ଏ 5 ମାନେ କ'ଣ? ଏସ୍ କ୍ୟୁ ଗୁଣନ କେତେ ନା ଏ ସ୍କୋୟାର। ମାନେ ୟା କ'ଣ ନା ଏ ହୋଲ୍ ଟୁ the power କେତେ ନା 3 ଇଣ୍ଟୁ 2, 3 ପ୍ଲସ୍ 2, ତାହେଲେ ଏ ଟୁ the power କେତେ ନା 5। ୟା ଅର୍ଥ କ'ଣ ସେଇଆ। ତାହେଲେ ମୁଁ ଯଦି ଏଠି କମନ୍ ନେଇଗଲି କ'ଣ ଏ କ୍ୟୁ, ତାହେଲେ କିଛି ଅସୁବିଧା ନାହିଁ। ତାହେଲେ ଏ କ୍ୟୁରୁ ଆଉ ରହିଲା କେତେ? ଆଉ ଗୋଟେ ଖାଲି ଏ ସ୍କୋୟାରଟା ବାକି ରହିଲା। ଏଠି ସେମିତି ଏ କ୍ୟୁ ନେଇଗଲେ ଏ କ୍ୟୁ ବାକି ରହିଲା। ଓକେ, ତାହେଲେ ବର୍ତ୍ତମାନ ଦେଖିବା ବିରେ କ'ଣ ଅଛି। ଏଠି ବି କ୍ୟୁ, ଏଠି ବି ସେ ବି କ୍ୟୁ, ଏଠି ସେ ବି କ୍ୟୁ ଅଛି, ତାହେଲେ ବି କ୍ୟୁ ନେଇଯା। ସି କ୍ୟୁ, ଏଠି ସି କ୍ୟୁ, ଏଠି ସି କ୍ୟୁ ମଧ୍ୟ ଅଛି, ସି କ୍ୟୁ ମଧ୍ୟ ନେଇଯା। ଓକେ, ତାପରେ ଟୋଟାଲ୍ କମନ୍ ଦିଆହେଲା ଗୋଟେ, ବଳିଲା କ'ଣ ଲେଖିଦେବା। ଏଠି ଏ ବି ସି ଅଲରେଡ଼ି ପଳେଇ ଯାଇଛି, ରହିଛି କ'ଣ? 2 3 6, 6 ପ୍ଲସ୍ ଏଠି 5 ଗୋଟେ ପଳେଇଛି, ଆଉ ଗୋଟେ 5 ଅଛି। ଏ ଟୁ the power କେତେ ନା 5, ବି ଏଠି ନାହିଁ ହେବ, କାରଣ ବି କ୍ୟୁ ଅଲରେଡ଼ି ପଳେଇ ଯାଇଛି, C to the power 3। Okay, sorry, A to the power square minus 3, 5 ପଳେଇଛି, ଏ କ୍ୟୁ ପଳେଇଛି, ତାହେଲେ ରହିଲା କ'ଣ ଏଠି ନା 3 A Q B Q C Q, କାରଣ ସବୁଠୁ 3 3 ଅଲରେଡ଼ି ପଳେଇ ଯାଇଛି। ତାହେଲେ ରହିଲା କ'ଣ ନା 5 A Q B Q C Q whole into 6 plus 5 A square C Q minus 3 A Q B Q C Q। Okay, ଏତିକି ହେଉଛି କ'ଣ ତାର ଆନ୍ସର୍। ଦେଖ, ସେଇଭଳିଆ ପିଲାମାନେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ପିଲାମାନେ ଦେଖ, 9 ନମ୍ବରଟା କ'ଣ ଦେଇଛି? ବହୁତ ଇଜି କ୍ୱେଶ୍ଚିନ୍। 9 ନମ୍ବରଟା ଦେଇଛି ନା 7 whole into 2x plus 5 plus 3 whole into 2x plus 5। ତାହେଲେ ପିଲାମାନେ ଦେଖ, ମୌଳିକ ସଂଖ୍ୟା କିଏ କିଏ ଅଛି? 7 ଅଛି, ଆଉ ଯେକୌଣସି ବ୍ରାକେଟ୍ ସଂଖ୍ୟା ଅଛି ସେଇଟାକୁ ଆମେ ମୌଳିକ ସଂଖ୍ୟା ନେଇଛେ। ଏ ସଂଖ୍ୟାଟା ମନେକର ଆମେ ଅଜ୍ଞାତ ଅଛି, ଆମେ ଜାଣିନି, ୟା ଅର୍ଥ କ'ଣ? ଏଇଟା ହେଉଛି ଗୋଟେ ମୌଳିକ ସଂଖ୍ୟା ବୋଲି ଧର। ତାହେଲେ ଦେଖ, ଏଠି କମନ୍ କ'ଣ ଅଛି? 7, ଏଠି 3 ଅଛି, ତ ହେବନି। ତାହେଲେ କମନ୍ କ'ଣ ଅଛି ଦେଖ, 2x plus 5, ଏପଟେ 2x plus 5। ଯଦି ମୁଁ 2x plus 5 common ନେଇଗଲି, ତାହେଲେ ରହିଲା ମୋର କ'ଣ ନା 7 ପ୍ଲସ୍ 3। ତାହେଲେ 7 3 କେତେ ନା 10, ତାହେଲେ 10 ହୋଲ୍ ଇଣ୍ଟୁ କେତେ ନା 2x plus 5। ଏଇଟା ହେଉଛି ଆନ୍ସର୍। ସେମିତି ଦେଖ, 10 ନମ୍ବରଟା କ'ଣ ଦେଇଛି ନା 5a whole into 2x plus 3y minus 2b whole into 2x plus 3y। ତାହେଲେ ବର୍ତ୍ତମାନ କମନ୍ ଯିବ ଏଠି 10 ନମ୍ବରରେ କ'ଣ ନା 2x plus 3y ଯଦି କମନ୍ ଯିବ, ତାହେଲେ ଆମର ରହିବ କ'ଣ ନା 5a minus 2b। ନିଜେ କର। ଓକେ, ତାପରେ ସେମିତି ଅଛି ଦେଖ, 11 ନମ୍ବରଟା ଦେଖ। ହେଲା, 11 ନମ୍ବରଟା କ'ଣ ଦେଇଛି ଆମର କୋଶ୍ଚିନ୍ ନା 8 whole into 5x plus 9y, 8 whole into 5x plus 9y ର whole square plus 12 whole into 5x plus 9y। Okay, ତା ବର୍ତ୍ତମାନ ଦେଖିବା ଏଠି 8 ଦେଇଛି ନା, 8 whole into 5x plus 9y ଅଛି ନା। ଗୋଟେ କାମ କରିବ, ଏଠି କ'ଣ ଅଛି? 5x plus 9y, ଏଠି ସେ 5x plus 9y। ଦେଖ, 5x plus 9y ର ସ୍କୋୟାର ମାନେ କେତେ ନା 5x plus 9y whole into 5x plus 9। ଦେଖ, ଏଇଟା କରୁଛି ନା 2 ଗୁଣନ 2 ଗୁଣନ 2 whole into 5x plus 9y whole into 5x plus 9y plus 2 ଗୁଣନ 2 ଗୁଣନ 3 whole into 5x plus 9y।
ଓକେ, ତାହେଲେ ବର୍ତ୍ତମାନ ଦେଖ, ଏଠି 2 2 ଅଛି, ଏଠି ବି ସେ 2 2 ଅଛି। ତାହେଲେ ମୁଁ କମନ୍ ନେଇଯିବି 2 ଗୁଣନ 2। ରହିଲା କେତେ? 5x plus 9। ତାହେଲେ 5x plus 9 ୱାଇଟା ରହିଲା। ଓକେ, ତାପରେ ଏପଟେ ବଳୁଛି କ'ଣ ଦେଖ, ବଳିଲା ଏଠି ଦେଖ କ'ଣ ନା ବର୍ତ୍ତମାନ ଦେଖ, ଏପଟେ 2 ଅଛି, ଲେଖିଦେଲ ଏଠି 2 ହୋଲ୍ ଇଣ୍ଟୁ କେତେ ନା 5x plus 9y। ବର୍ତ୍ତମାନ ଇଏ ୟା କାମ ପଳେଇଲା, ଏ ଦୁଇଟା ଆମର ପଳେଇଲା। ଏପଟେ ପ୍ଲସ୍ ଅଛି, ରହିଲା ଏଠି କେତେ ନା ପ୍ଲସ୍ 3। ଓକେ, କାରଣ ଆଉ ସେପଟେ ଆଉ କିଛି ନାହିଁ। ଯଦି ମୁଁ ଗୁଣିଦେବି ଦେଖ କ'ଣ ହେଉଛି ନା 2 ଦୁଣେ 4, 4 whole into 5x plus 9y whole into 2 whole into 5x plus 9y plus 3। ଏତିକି ରହିବ, ନହେଲେ ଗୋଟେ କାମ କରିବ, 2 5 10, 2 9 18, ଏମିତି କଲେ ବି ଚଳିବ। ଓକେ, ଏଇଟା ହେଉଛି ଆମର ଥିଲା କ'ଣ ନା 10 ନମ୍ବର, ସରି, ଏଇଟା ଆମର 11 ନମ୍ବର ଥିଲା। 12 ନମ୍ବରଟା ସେମିତି ଅଛି ଦେଖ, 6a minus 5i ଯଦି ଦେଖ, 9a whole into 6a minus 5b minus 12a square whole into 6a minus 5b। ଏଇ ଯଦି 6a minus 5b common ପଳେଇଲା, ତାହେଲେ 9a minus 12a ସ୍କୋୟାରଟା ଆମର କ'ଣ ହେବ? ବ୍ରାକେଟ୍ ଭିତରେ ରହିଯିବ। ବର୍ତ୍ତମାନ 13 ନମ୍ବରଟା ଦେଖିବା। 13 ନମ୍ବର ବି ସହଜ ଅଛି। 13 number 5 whole into x minus 2 ଆଇର whole square plus 3 whole into x minus 2 i ଦେଇଛି। ଯଦି ମୁଁ ଏକ୍ସ ମାଇନସ୍ ଟୁ ଆଇଟା ଏପଟେ କମନ୍ ନେବି, ତାହେଲେ ଏପଟେ ରହିବ କ'ଣ ନା 5 whole into x minus 2 i plus 3। କିଛି ଏଥିରେ ପୁରା ଡିଟୋ 11 ନମ୍ବର ଯେମିତି ହେଇଛି, 13 ନମ୍ବରଟା ଟିକେ ସେମିତି ହିଁ ହେବ। 14 ନମ୍ବରଟା ଟିକେ ଦେଖ। 14 ନମ୍ବର ଦେଖ କ'ଣ ଦେଇଛି। 14 ନମ୍ବରଟା କ'ଣ ଦେଇଛି ଦେଖ ଆମର, 6 whole into a plus 2b minus 4 whole into a plus 2b ର ହୋଲ୍ ସ୍କୋୟାର। ଓକେ, ତାହେଲେ ବର୍ତ୍ତମାନ ଦେଖିବା, 6 ମାନେ କ'ଣ? 2 ଗୁଣନ 3 whole into a plus 2b whole into minus 2 ଗୁଣନ 2 ହୋଲ୍ ଇଣ୍ଟୁ କେତେ? A plus 2b whole into a minus a plus ସେଇ 2b। Okay, କାରଣ ଦେଖ, ଏ ସ୍କୋୟାର ମାନେ କ'ଣ? ଏ ଗୁଣନ ଏ। ସେଇଭଳି ୟାର ହୋଲ୍ ସ୍କୋୟାର ମାନେ କ'ଣ? ଏଇଟା ଗୁଣନ ପୁଣି ସେଇଟା। ଓକେ, ତାହେଲେ ଯଦି ଆମେ କରିବା 2, ଯଦି ଏଠି କମନ୍ ନେବା, ଏପଟେ 2 ଅଛି, ଏପଟେ ବି 2 ଅଛି, ତାହେଲେ 2 ପଳେଇଲା ଏଠି କମନ୍। ଆଉ ଏ ପ୍ଲସ୍ 2 ବି ଅଛି, ଏପଟେ ବି ସେ ଏ ପ୍ଲସ୍ 2 ବି ଅଛି। ତାହେଲେ ଏ ପ୍ଲସ୍ 2 ବି ଯଦି ଗୋଟେ କମନ୍ ନେଲି, ତାହେଲେ ମୋର ରହୁଛି କ'ଣ ଟୋଟାଲ୍ ଉପରେ ନା 3 ମାଇନସ୍, ଏପଟେ ଗୋଟେ 2 ପଳେଇଛି, ଆଉ ଗୋଟେ 2 ରହିଲା, 2 whole into a minus a plus 2b। ପିଲାମାନେ, ହେଇପାରିବ ଏଠି କ'ଣ ନା ଯଦି ମୁଁ ଗୁଣିବି 2a plus 4b ହେଇପାରିବ। ଏପଟେ ସେମିତି 3 minus 2a plus 4b, ଏଇଟା ବି ହେଇପାରିବ। ପିଲାମାନେ, ଏଇଟା ହେଉଛି କେତେ ନା 2a। Okay, କାରଣ 2 କେ ଗୁଣିଲେ କେତେ ନା 2a, 2a plus କେତେ ନା 4b। ଏବେ ଦେଖିବା ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଆମର। ଦେଖ ପିଲାମାନେ, 15 ନମ୍ବରଟା, a whole into a minus 1 plus b whole into a minus 1। Okay, देखिए, a minus 1, a minus 1 ଯଦି କମନ୍ ଯିବ, ରହୁଛି କେତେ ନା ଏ ପ୍ଲସ୍ ବି। ଓକେ, 16 ନମ୍ବରଟା ଦେଖ, ଏକ୍ସ ମାଇନସ୍ ୱାଇର whole square plus x minus y। ପିଲାମାନେ, ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ମାନେ କ'ଣ? X minus y whole into କେତେ? X minus Y. ଏଠି ପ୍ଲସ୍ ରହିଲା କେତେ ନା x plus x minus y। ଯଦି ମୁଁ ଏଠି ଏକ୍ସ ମାଇନସ୍ ୱାଇଟା କମନ୍ ନେଲି, ତାହେଲେ କ'ଣ ରହିବ? ଏପଟେ ଏକ୍ସ ମାଇନସ୍ ୱାଇଟା ଖାଲି ଅଛି, ଏକ୍ସ ମାଇନସ୍ ୱାଇ, ଏଠି କ'ଣ ପ୍ଲସ୍ 1। ଏତିକି ହେଉଛି ତାର କ'ଣ ଆନ୍ସର। ସେଇଭଳିଆ ଯଦି ଆମେ ଦେଖିବା, 15, 16 ଗଲା, 17 ନମ୍ବରଟା ଦେଖ। ନା 17 ନମ୍ବର ଦେଖ। 17 ନମ୍ବର କ'ଣ ଦେଇଛି ନା a whole into x minus y, a whole into x minus y plus 2b whole into y minus x plus c whole into x minus y। ପିଲା ଦେଖ, ଏପଟେ କିଛି ବି କମନ୍ ନାହିଁ। ଓକେ, ତାହେଲେ କିଛି ଏଠି କମନ୍ ନାହିଁ। ତମେ ଦେଖ, କମନ୍ ନେବାକୁ ଯଦି ଚେଷ୍ଟା କରିବ, ଏଠି ଏକ୍ସ ମାଇନସ୍ ୱାଇ ଅଛି, ଏଠି ୱାଇ ମାଇନସ୍ ଏକ୍ସ ଅଛି, ଏଠି ଏକ୍ସ ମାଇନସ୍ ୱାଇ। ଏଇ ଯେଉଁ ୱାଇ ମାଇନସ୍ ଏକ୍ସଟା ଅଛି, ତମେ ତାକୁ ଚାହିଁଲେ ଚେଞ୍ଜ କରିପାରିବ। କେମିତି ନା ଦେଖ, ଯଦି ପିଲାମାନେ ଏ ମାଇନସ୍ ବି ଥିବ, ତମକୁ ଯଦି ତାକୁ ବି ମାଇନସ୍ ଏ କରିବାକୁ ଚାହିଁବ, ତାହେଲେ ଗୋଟେ କାମ କରିବ କ'ଣ ନା ତା ଦେହରେ କ'ଣ କରିବ ନା ଗୋଟେ ମାଇନସ୍ଟା ଗୁଣିଦେବ। ତାହେଲେ ହେଇଯିବ ଏଇଟା କ'ଣ ନା ବି ମାଇନସ୍ ଏ ହେଇଯିବ। ତାହେଲେ କେମିତି ହେବ ଦେଖ, ଏଇଟା କୋଶ୍ଚିନ୍ଟା ଥିଲା କ'ଣ ଆମର ଏଇଟା, ଆମେ ଏଇଟା ମାଇନସ୍ ଗୁଣିକି କ'ଣ କଲି ନା ବି ମାଇନସ୍ ଏ କଲି, କିନ୍ତୁ ଥିଲା ଆମର କ'ଣ ଏ ମାଇନସ୍ ବି। ଯଦି ମୁଁ ଏ ମାଇନସ୍ଟା ଭିତରେ ଗୁଣିବି, ତାହେଲେ କ'ଣ ହେବ ନା ମାଇନସ୍ ମାଇନସ୍ ବି, ମାଇନସ୍କୁ ମାଇନସ୍ ଗଲେ ନା ପ୍ଲସ୍ ଏ। ତାହେଲେ।
ତାହେଲେ ମାଇନସ୍ ବି ପ୍ଲସ୍ ଏ ଯାହା, ଏ ମାଇନସ୍ ବି ସେଇଆ। ତାହେଲେ ଏଇ କୋଶ୍ଚିନ୍ଟା ଏବେ ହେଲା କ'ଣ ରିଭର୍ସ ହେଲା ନାହିଁ? ତାହେଲେ ଯଦି ମୁଁ ଏକୁ କରିବାକୁ ପଡ଼ିବ ଏକ୍ସ ମାଇନସ୍ ୱାଇ, ତାହେଲେ କ'ଣ କରିବି? ତାହେଲେ ମାତ୍ର ଗୋଟିଏ ମାଇନସ୍ ଖାଲି ମଲ୍ଟିପ୍ଲାଏ କରିବି। ତାହେଲେ ଯଦି a minus x minus y minus two b whole into କେତେ ନା ଏକ୍ସ ମାଇନସ୍ ୱାଇ ହେଇଯିବ। ୱାଇ ମାଇନସ୍ ଏକ୍ସ ଥିଲା, ଏକ୍ସ ମାଇନସ୍ ୱାଇ ହେଇଗଲା, ପ୍ଲସ୍ ସି ହୋଲ୍ ଇଣ୍ଟୁ କେତେ ନା ଏକ୍ସ ମାଇନସ୍ ୱାଇ। ତାହେଲେ ଏଠି କ'ଣ ଏ ହୋଲ୍ ଇଣ୍ଟୁ ଦେଖ ଏକ୍ସ ମାଇନସ୍ ୱାଇ, ଏଠି ଏକ୍ସ ମାଇନସ୍ ୱାଇ, ଏଠି ବି ସେ ଏକ୍ସ ମାଇନସ୍ ୱାଇ ଅଛି। ଯଦି ମୁଁ ଏକ୍ସ ମାଇନସ୍ ୱାଇଟା କମନ୍ ନେଇଗଲି, ତାହେଲେ ରହିଲା କ'ଣ ନା a minus two b plus c। Okay, a minus two b plus c। ତାହେଲେ ଏତିକି ହେଉଛି କ'ଣ ଆନ୍ସର୍। ସେମିତି 17 ନମ୍ବରଟା ଦେଖ, a whole into b minus c plus b whole into b minus c plus c whole into b minus c। ଯଦି ମୁଁ ବି ମାଇନସ୍ ସିଟା କମନ୍ ନେବି, ତାହେଲେ କ'ଣ ହେବ ନା ବି ମାଇନସ୍ ସି କମନ୍ ଯଦି ନେଇଯିବି, ତାହେଲେ କ'ଣ ହେଉଛି ଏଠି ମୋର ନା a plus b plus c, a plus b plus c। ଏ ହେଉଛି 18 ନମ୍ବର ଆନ୍ସର୍। ଓକେ, ସେମିତି ପିଲାମାନେ ଦେଖ 19 ନମ୍ବର। 19 ନମ୍ବର କ'ଣ ଅଛି ଦେଖ ନା 19 ନମ୍ବର ଅଛି x cube whole into a minus two b plus x square। ଦେଖ 19 ନମ୍ବରଟା, x cube whole into a minus two b plus x square whole into a minus two b। ଦେଖ ଏଠି ଏ ମାଇନସ୍ ଟୁ ବି ଅଛି, ଏଠି ବି ସେ ଏ ମାଇନସ୍ ଟୁ ବି ଅଛି। ଯଦି ମୁଁ a minus two b common ନେଇଗଲି ବା ସାଧାରଣ ନେଲି, ତାହେଲେ ରହିବ କ'ଣ ଏଠି? ହଁ ପିଲାମାନେ, ଏଠି ଏକ୍ସ ସ୍କୋୟାର ବି ଯାଇପାରିବ, କାରଣ ଦେଖ ଏଠି ଏକ୍ସ ସ୍କୋୟାର ଅଛି, ଏଠି ବି ଏକ୍ସ ସ୍କୋୟାର ଅଛି। ମୁଁ x square whole into a minus two b ଯଦି କମନ୍ ନେଲି, ତାହେଲେ ଏଠି ରହିଲା କ'ଣ? ଗୋଟିଏ ଏକ୍ସ ଖାଲି ଅଛି, ତାହେଲେ ହେଇଯିବ ଏକ୍ସ ପ୍ଲସ୍ ୱାନ୍। ତାହେଲେ ଏଇଟା ହେଉଛି କ'ଣ 19 ନମ୍ବର। ଏଇଟା ଯେଉଁମାନେ ବୁଝିପାରୁନା ଏକ୍ସ କ୍ୟୁ କ'ଣ, ୟା ଅର୍ଥ କ'ଣ ନା ଏକ୍ସ ସ୍କୋୟାର ଗୁଣନ ଏକ୍ସ। ଏପଟେ କ'ଣ ଏକ୍ସ ସ୍କୋୟାର ଗୁଣନ ଏକ୍ସ ଅଛି, ଏପଟେ ଖାଲି ଏକ୍ସ ସ୍କୋୟାର। ଯଦି ମୁଁ ଏକ୍ସ ସ୍କୋୟାରଟା ଖାଲି କମନ୍ ନେଲି, ହେଲେ ଏପଟେ ଏତକ ରହିଲା, ଆଉ ଏତକ ଏକ୍ସ ଗୋଟେ ରହିଛି, ସେଠି ଏକ୍ସ ଲେଖିଲି, ପ୍ଲସ୍ ଏପଟେ କିଛି ନାହିଁ, ସବୁ ଯାଇଛି ଅଲରେଡ଼ି, ରଖିଲି କେତେ ନା ୱାନ୍। ଓକେ, ସେମିତି ଆମେ କରିବା 20 ନମ୍ବର। 20 ନମ୍ବର ଅଛି କେତେ ନା four whole into x plus y। ଦେଖ ପିଲାମାନେ, 20 ନମ୍ବର କ'ଣ ଦେଇଛି, ଭଲ କୋଶ୍ଚିନ୍ଟା। 20 ନମ୍ବରଟା ଦେଇଛି four whole into x plus y whole into three a minus b plus six whole into x plus y two a ବା two b minus three a। Okay, two b minus three a। ତାହେଲେ ବର୍ତ୍ତମାନ ଦେଖ, ଯଦି ମୁଁ ଏ ଚାରିଟାକୁ ଭାଙ୍ଗିବି, ମୌଳିକ ଗୁଣନୀୟ କରିବି, ତାହେଲେ କ'ଣ ଦୁଇ ଗୁଣନ ଦୁଇ, ତାହେଲେ ଏଠି x plus y, x plus y, ସେପଟେ ବି ଏକ୍ସ ପ୍ଲସ୍ ୱାଇ ରହିଲା। ଦେଖ ଏଠି ଅଛି ଥ୍ରୀ ଏ ମାଇନସ୍ ବି, କିନ୍ତୁ ଏଠି ଟୁ ବି ମାଇନସ୍ ଥ୍ରୀ ଅଛି, ହେଲା two b minus three a plus କେତେ ହେବ ନା ଦୁଇ ଗୁଣନ ତିନି whole into x plus y whole into କେତେ ନା two b minus three a ରହିଲା, କିଛି କଷ୍ଟ କିଛି ନାହିଁ। ଏଠି ଦୁଇ ଅଛି, ଏଠି ଦୁଇ ଅଛି, ଦୁଇ ନେଲି, ଏଠି ଏକ୍ସ ପ୍ଲସ୍ ୱାଇ, ଏଠି ଏକ୍ସ ପ୍ଲସ୍ ୱାଇ ନେଇଗଲି, ଟୁ ଏକ୍ସ ପ୍ଲସ୍ ୱାଇ ରହିଲା। ତାହେଲେ ରହିଲା କ'ଣ ଏପଟେ ଆଉ ଦେଖ ନା ଟୁ ହୋଲ୍ ଇଣ୍ଟୁ କେତେ, two whole into three a minus b plus ଏଠି ରହିଛି କେତେ ନା ଅଲରେଡ଼ି ଟୁ ପଳେଇଛି, ଥ୍ରୀ ଅଛି ଏଠି ନା ଥ୍ରୀ ହୋଲ୍ ଇଣ୍ଟୁ କେତେ ନା two b minus three a। Okay ପିଲାମାନେ, ଯଦି ଆମେ କରିପାରିବା ଏକୁ ଟୁ ଏକ୍ସ ପ୍ଲସ୍ ଟୁ ଏ ରଖ ଏମିତି କରିପାରିବା, ନହେଲେ ଗୋଟେ କାମ କରିବା, two whole into x plus y whole into ଦୁଇ ତିରି କେତେ ନା ଛଅ, ସିକ୍ସ ଏ ମାଇନସ୍ କେତେ ନା ଟୁ ବି। ଗୁଣି ଯଦି ଏକୁ ଯଦି ମୁଁ ଗୁଣିବି, ଏଥିରେ ଗୁଣିଲେ କେତେ ହେବ ନା ସିକ୍ସ ଏ, ଏଥିରେ ଗୁଣିଲେ କେତେ ମାଇନସ୍ ଟୁ ବି ପ୍ଲସ୍ ତିନି ଦୁଗୁଣ କେତେ ନା ସିକ୍ସ ବି, ତିନି ତିରି କେତେ ନା ନାଇନ୍ ଏ। ଯଦି ଟୋଟାଲ୍ ହୋଲ୍ ବ୍ରାକେଟ୍ ଦେଇ କରିବି ଏକ୍ସ ପ୍ଲସ୍ ୱାଇ ହେବ, ତାହେଲେ କ'ଣ ହେବ ନା ସିକ୍ସ ଏ ଅଛି, ଏଠି କେତେ ନାଇନ୍ ଅଛି, ଏଠି ଟୁ ବି, ଏଠି ସିକ୍ସ, ତାହେଲେ ଫୋର୍ ବି ମାଇନସ୍ ଥ୍ରୀ ଏ। ଆନ୍ସରଟା କେତେ ନା four b minus three a। ତାହେଲେ two whole into x plus y whole into four b minus three a। ହଉ ପିଲାମାନେ ଦେଖ, 21 ନମ୍ବରଟା କ'ଣ ଦେଇଛି ପିଲାମାନେ, 21ଟା କ'ଣ ଅଛି ଦେଖ, 21, two x minus three y whole into a plus b plus three x minus two y whole into a plus b। Okay, ଦେଖ ଏପଟେ ଅଛି two x minus three y, three x minus two y, common କ'ଣ ଅଛି ଏ ପ୍ଲସ୍ ବି, ତାହେଲେ ନେଇଗଲ ଏ ପ୍ଲସ୍ ବି କମନ୍ ନେଇଗଲ, ରହିଲା କେତେ ନା two x minus three plus three x minus two y ସରିଲା। ତାହେଲେ a plus b whole into ଦେଖ ଟୁ ଏକ୍ସ ଏଠି ଥ୍ରୀ ଏକ୍ସ ମିଶେଇ କେତେ ନା ଫାଇଭ୍ ଏକ୍ସ, ଏଠି three y, three y two y ମିଶେଇ କେତେ ନା ଫାଇଭ୍ ୱାଇ। ଯଦି ମୁଁ ଏଠୁ କମନ୍ ନେବି ଫାଇଭ୍ ବି ହେଇପାରିବ, a plus b whole into five ଯଦି କମନ୍ ନେଲି କ'ଣ ହେବ ନା ଏଠି ଏକ୍ସ ମାଇନସ୍ ୱାଇ।
ତାହେଲେ ଟୋଟାଲ୍ ଉପରେ ହେଇଯିବ 5 whole into a plus b whole into x minus y। ଏଇଟା ହେଉଛି କ'ଣ 21 ନମ୍ବର ଆନ୍ସର। ବର୍ତ୍ତମାନ ଦେଖ 22 ନମ୍ବରଟା ପିଲାମାନେ, 22 ନମ୍ବର ସବୁଠୁ ସହଜ question. A square whole into x plus y plus b square whole into x plus y plus x square whole into x plus y। ତାହେଲେ ଯଦି ମୁଁ 22 ନମ୍ବର ଦେଖ, ଗୋଟିଏ କମନ୍ ଅଛି, a square whole into x plus y plus b square whole into x plus y plus x square whole into x plus y। ଏଇଟା ଏକ୍ସ ସ୍କୋୟାର ନ ଦେଇ ସି ସ୍କୋୟାର ଦେବା କଥା। ହଉ ଦେଖ, ଯଦି ଏକ୍ସ ପ୍ଲସ୍ ୱାଇ କମନ୍ ଯିବ ତାହେଲେ କ'ଣ ହେବ ନା ଏଠି a square plus b square plus x square। ଏଇଟା ହେଉଛି କ'ଣ ତାର ଆନ୍ସର, କାରଣ ସବୁଠି x plus y, x plus y, x plus y common ଅଛି। ତାହେଲେ ଏଇଭଳି ଆମର କ'ଣ ଚାପ୍ଟରଟା କମ୍ପ୍ଲିଟ୍ ହେଇଛି। ଦେଖିବା ଏବେ। ଡିଅର୍ ଷ୍ଟୁଡେଣ୍ଟସ୍, ତୁମମାନଙ୍କର କ୍ଲାସ୍ କମ୍ପ୍ଲିଟ୍ ହେଇଛି। ସମସ୍ତେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବ। ଧନ୍ୟବାଦ।